ଏଚଓଡିଙ୍କ ସମର୍ଥନରେ ଅଧିକ, ମୃତ ଏଫ୍ଏମ୍ ଛାତ୍ରୀଙ୍କ ସମର୍ଥନରେ କମ୍। କିଛି ଏମିତି ଚାଲିଥିଲା କ୍ୟାମ୍ପେନ୍। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ସାଙ୍ଗ କରିଛନ୍ତି ବଡ଼ ଖୁଲାସା। ଯେତେବେଳେ ପ୍ରିନ୍ସିପାଲଙ୍କ ନିକଟରେ ଏଚଓଡି ସମୀରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଥିଲା। ଅନେକ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଥିଲା। ଯେଉଁମାନେ କ୍ୟାମ୍ପେନ୍ କରିଥିଲେ, ସେମାନେ ଏଚଓଡିଙ୍କ ସମର୍ଥନରେ ସମସ୍ତେ ବାହାରିଥିଲେ, ସମର୍ଥନରେ କମ୍ ବାହାରିଥିଲେ। ଏପରିକି ଏବିଭିପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବିଶ୍ୱଜିତ ଦାସ କହିଛନ୍ତି, ଆଜି ଯେଉଁ ବିରୋଧୀ ଦଳ ଛାତ୍ର ନେତାମାନେ ନ୍ୟାୟ ପାଇଁ ହୋହାଲ୍ଲା କରୁଛନ୍ତି, ସେମାନେ ଛାତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରିଥିଲେ, ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରିଥିଲେ। ଅନ୍ୟପଟେ ମୃତ ଛାତ୍ରୀଙ୍କ ବାପା କହିଛନ୍ତି, ଏହି ଘଟଣାର ରାଜନୀତିକରଣ କରା ନଯାଉ।
ପୂର୍ବରୁ ଯେତେବେଳେ ସୌମ୍ୟ ଆମକୁ ସବୁ କଥା କହିଥିଲା, ଆମେ ତାଙ୍କ ପାଇଁ ଲଢ଼ିବା ପାଇଁ ଯାଇଥିଲୁ। ଯିଏ ଆମକୁ ପୀଡ଼ିତା ସବୁ କଥା କହିଥିଲେ, ଆମର ଯେତିକି ପିଲା ତାଙ୍କ ସାଙ୍ଗେ ଥିଲେ, 15ରୁ 20 ଜଣ ପିଲା ତାଙ୍କ ସାଙ୍ଗରେ ଆପ୍ଲିକେସନ୍ ଦେବା ପାଇଁ ଯାଇଥିଲେ। ପ୍ରିନ୍ସିପାଲ ଆମ କଥା ଶୁଣିଥିଲେ, ଡିସିସନ୍ ମେକିଂ ପାଇଁ ଟିକେ ସମୟ ମାଗିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ପାଇଁ, ଆମେ ଜାଣିବା ପାଇଁ ପାଇଲେ ଯେ ଯିଏ କଲପ୍ରିଟ୍ ଅଛନ୍ତି ଆକ୍ଚୁଆଲିରେ, ତାଙ୍କ ସାଙ୍ଗରେ ପାଖାପାଖି 200ରୁ 300 ସପୋର୍ଟର ତାଙ୍କ ପାଖରୁ ଥିଲେ, ତାଙ୍କ ସାଇଡ଼୍ରୁ ଥିଲେ। ଆଉ ପାଖାପାଖି 100ରୁ 200 ପିଲା ଆମ ସାଙ୍ଗ ଏଗେନଷ୍ଟରେ ଯାଇକି ପ୍ରିନ୍ସିପାଲ ପାଖରେ ଆପ୍ଲିକେସନ୍ ଦେଇଥିଲେ, ଯେଉଁଟାକି କମ୍ପ୍ଲିଟଲି ସେମାନେ ଏଇ ଜିନିଷକୁ ପଲିଟିକାଲ ବନେଇବା ପାଇଁ ଚେଷ୍ଟା କଲେ, କାହିଁକିନା ଆମ ସାଙ୍ଗ ଏବିଭିପିରୁ ଥିଲା ବୋଲି। କେବଳ ସେମାନେ ସେଟା ଗୋଟେ ଏଜେଣ୍ଡା ବନେଇଲେ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ଆମର ଦାୟିତ୍ୱ ଥିଲା ତାକୁ କେବଳ ନ୍ୟାୟ ଦେବା, ଆଉ ସେଇ ଅପୋଜିସନ୍ ପିଲାଙ୍କ ଦାୟିତ୍ୱ ବି ଥିଲା ସବୁ ଭୁଲି ଯାଇକି, ସବୁ ପଲିଟିକାଲ ଏଜେଣ୍ଡାକୁ ଭୁଲି ଯାଇକି କେବଳ ସେ ଝିଅ ପାଖରେ ଠିଆ ହେଇକି ରହିଥିବା। ଯଦି ସେମାନେ ସେ ଝିଅ ସାଙ୍ଗରେ ଠିଆ ହେଇଥାନ୍ତେ, ତାହେଲେ ବୋଧେ ଆଜି ସେ ଝିଅ ବଞ୍ଚିଥାନ୍ତା। ସେମାନେ ତାକୁ ଟ୍ରୋଲ୍ କଲେ, କମେଣ୍ଟ କଲେ, ଗସିପ୍ କଲେ, ର୍ୟୁମର ଉଡ଼େଇଲେ। ତା ଜୁନିୟର୍ସ ମାନେ ବି ତା ବିଷୟରେ ବହୁତ କଥା କଲେଜ ସାରା ଉଡ଼େଇଛନ୍ତି, ତାକୁ କହିଛନ୍ତି, ତାଙ୍କ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଥିଲେ କି ନିହାତି ତମର କ୍ୟାରେକ୍ଟର ଖରାପ ଥିବ, ନହେଲେ କ'ଣ ଖାଲି ଖାଲିରେ ସାର୍ ତୁମକୁ ଏମିତି କରିଦେଲେ? ନିହାତି ତମେ ପାଠ ପଢ଼ୁନଥିବ, କ'ଣ ଖାଲି ଖାଲି ବ୍ୟାକ୍ ଲାଗିଗଲା? ଏମିତିକା କହିକି ତାଙ୍କୁ ଡିପ୍ରେସ୍ କରାହେଉଥିଲା ଜାଣି ଶୁଣିକି।
ସାର୍ଙ୍କ ସପୋର୍ଟ ପାଇଁ କିଛି ବି କରିପାରିବେ।
ଆଜ୍ଞା, ଫାର୍ଷ୍ଟ କଥା ସେ ଏଚଓଡି ଥିଲେ, ପିଲା ତାଙ୍କୁ ଡରୁଥିଲେ, ଆଉ ଅପୋଜିସନ୍ ପିଲା ଅବଭିୟସଲି ୟାଙ୍କ ଏଗେନଷ୍ଟରେ ହିଁ ରହୁଥିଲେ ସେଇ ଟାଇମ୍ରେ। କିନ୍ତୁ ଆଜି ଯେତେବେଳେ ସେ ନାହାନ୍ତି, ସେଇ ଟାଇମ୍ରେ ସେ ଅପୋଜିସନ୍ ପିଲା ଆମ ଉପରେ ଚଢ଼ଉ କରୁଛନ୍ତି, ଜଷ୍ଟିସ୍ ଫର୍ ଆୱାର ସିଷ୍ଟର। ସେଇ ଟାଇମ୍ରେ ଯଦି ଆପଣ ଠିଆ ହେଇଥାନ୍ତେ, ଆଜି ଜଷ୍ଟିସ୍ ମାଗିବାକୁ ହିଁ ପଡ଼ିନଥାନ୍ତା। ଦେଖନ୍ତୁ, ପେଟ୍ରୋଲ କେଉଁଠୁ ଆସିଲା ଏକଥା ଆମେ ବି ଜାଣିନାହୁଁ। ଆଉ ଇନଭେଷ୍ଟିଗେସନ୍ ଯଦି ପ୍ରପର୍ ୱେରେ ହେଇଥାନ୍ତା, ଆମେ ଏତେବେଳକୁ ବୋଧେ ଜାଣି ଯାଇଥାନ୍ତେ କି ପେଟ୍ରୋଲ କେଉଁଠୁ ଆସୁଛି। ସୋ ଏଇଟା ହିଁ ମୁଁ ମାଗୁଛି କି ଇନଭେଷ୍ଟିଗେସନ୍ ରାଇଟ୍ ୱେରେ ହଉ, ଯେଉଁଥିରେ ଆକ୍ଚୁଆଲିରେ ସବୁ ସତ କଥା ଜଣାପଡ଼ୁ, ଯେଉଁଟାକି ଏପର୍ଯ୍ୟନ୍ତ ଆମକୁ ଜଣାପଡ଼ିନାହିଁ, କି ମେ ବି ସେଇଟା ଭିତରିଆ କଥା ବୋଲି ଆମକୁ କିଛି ଇନଫର୍ମ କରାହେଉନି, କାହିଁକିନା process is continuing still now.
ଆଉ କିଛି ଆମେ ଦେଖିଛୁ ସାମାଜିକ ଗଣମାଧ୍ୟମରେ ଯେ ପୀଡ଼ିତାଙ୍କ ନାଁରେ ଅପପ୍ରଚାର କରାଯାଉଥିଲା, ତାଙ୍କ ଫଟୋ ଦେଇକି କିଛି କଥା ଲେଖାଯାଇକି ମଧ୍ୟ ପୋଷ୍ଟ ହେଉଥିଲା ସାମାଜିକ ଗଣମାଧ୍ୟମରେ। ଇଏ ଯେଉଁ ପିଲା ଥିଲେ, ଏମାନେ କିଏ ଥିଲେ? ମାନେ ରାଜନୈତିକ ବ୍ୟକ୍ତିଗତ ଦୃଷ୍ଟିରୁ ନୁହଁ, ଛାତ୍ର ହିସାବରେ ସେମାନେ କିଏ ଥିଲେ ସବୁ?
ଛାତ୍ର ହିସାବରେ ମୁଁ ଏହା କହିବି, ସେମାନେ ସବୁ ସାରଙ୍କର ବୋଧେ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ ସାରଙ୍କୁ ବି ବୋଧେ ବହୁତ ଭଲ ଭାବରେ ଜାଣିଛନ୍ତି।
ତାଙ୍କ ନାଁ କିଛି ଜାଣିଛନ୍ତି?
ତାଙ୍କ ନାଁ ଆମେ ଆକ୍ଚୁଆଲିରେ ଜାଣିନେ। ସେ ନାଁଟା କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା, କିନ୍ତୁ ଆମେ ଏସବୁ ଜିନିଷରେ ତାଙ୍କ ନାଁ ଏତେ ମନେ ରଖିବାକୁ ଆମକୁ ପେସେନ୍ସ ନଥିଲା। ସେମାନେ କିନ୍ତୁ ବହୁତ ଜିନିଷ ୟା ବିଷୟରେ ଲେଖିଥିଲେ, କହିଥିଲେ, ଶାରୀରିକ ସମ୍ବନ୍ଧ ଅଛି ଏ କଥା ମଧ୍ୟ ସେମାନେ ଲେଖିଥିଲେ, କହିଥିଲେ, ଯେଉଁଟାକି ମୁଁ ଉଚ୍ଚାରଣ କରତେ ବି ମୋତେ କଷ୍ଟ ହେଉଛି କି କେମିତିକା ସେମାନେ ୟା ଲୁହ ଦେଖିକି ବି ଏତେ ବଡ଼ କଥା ସେମାନେ କେମିତି ଲେଖିଦେଇ ପାରିଲେ ସୋସିଆଲ ମିଡ଼ିଆରେ। ଆଉ ଯଦି ଯେଉଁମାନେ କହୁଛନ୍ତି କି ମିଛ କଥା, ଏତେ କଥା ସେତେ କଥା, ଆପଣମାନେ ସେମିତି କହିଛନ୍ତି ବୋଲି ସେ ଆଜି ନିଜକୁ ନିଆଁ ଲଗେଇଛି। ଫାର୍ଷ୍ଟ ମିଷ୍ଟେକ୍, ଯେତେବେଳେ ସେ ନିଜେ ବି ଏକା ଯାଇଥିଲା ସାର୍ଙ୍କ ପାଖକୁ କମ୍ପ୍ଲେନ୍ ନେଇକି, ବ୍ୟାକ୍ ଲାଗିବା ପରେ ସେ ସେତେବେଳେ ଜଷ୍ଟ ନର୍ମାଲି କନସିଡର କରିଥିଲେ, କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେଇନଥିଲେ, କାହିଁକିନା ସେତେବେଳେ ଇଏ ବି ଖୋଲିକି ଏତେ କଥା କହିନଥିଲା। ଯେତେବେଳେ ଖୋଲିକି କହିଲା, ତାପରେ ବି ସେ ସାର୍ କିଛି ରିଆକ୍ସନ୍ କି ତାଙ୍କର କୌଣସି ଆକ୍ସନ୍ ନେଇନଥିଲେ। ସେଇଥିପାଇଁ ଜିନିଷଟା ଏତେ ଆଗକୁ ବଢ଼ିଲା। କିନ୍ତୁ ସାର୍ ବି ସେମିତିକା ସିଚୁଏସନ୍ କ୍ରିଏଟ୍ କଲେ। ମୁଁ ଯଦି ଏକ୍ଜାକ୍ଟଲି କହିବି କ'ଣ ହେଇଛି, ସାର୍ ଅପୋଜିସନ୍ ପିଲାଙ୍କୁ ୟୁଜ୍ କଲେ କି ତମେ ଦେଖ, ଇଏ ଏବିଭିପିର ପିଲା, ତମେ ଏଇ ଜିନିଷଟାକୁ ଗୋଟେ ମ୍ୟାଟର ତିଆରି କର। ଆଉ ସେଇ ପିଲାମାନେ ସାର୍ଙ୍କ ପ୍ରେସରରେ ଆସିକି ୟାକୁ ଗୋଟେ ପଲିଟିକାଲ ଟୁଲ୍ ବନେଇକି ୟୁଜ୍ କରିଛନ୍ତି। ଯଦି ମୁଁ ସତ କଥା କହିବି ତ ସାର୍ ବି ସେ ପିଲାମାନଙ୍କ, ସେ ସାର୍ଙ୍କ ପାଇଁ ସେ ପିଲାମାନେ ଟୁଲ୍ ଥିଲେ, ଆଉ ସେ ପିଲାମାନଙ୍କ ପାଇଁ ଆମ ସାଙ୍ଗ ଗୋଟେ ଟୁଲ୍ ଥିଲା। ଏକ୍ଜାକ୍ଟଲି।
ସାର୍ ଭାବିଥିବେ ଯେ ଏମିତିକା କରିବା ଦ୍ୱାରା ଇଏ ଅଭିଯୋଗକୁ ଚାପିଦେବେ, ଆଉ କୌଣସି ଆଗକୁ ବଢ଼ିବ ନାହିଁ, ଏମିତିକା କଲେ ପୀଡ଼ିତା ଆଉ ଆମ ନାଁରେ ଅଭିଯୋଗ ଆଣିବନି।
ସେ ଭାବିଥିଲେ ଯଦି ଏତେ ଜଣ ପିଲାଙ୍କର ଗୋଟେ ପ୍ରେସର ପଡ଼ିବ ତା ଉପରେ କି ତୁ ହିଁ ଖରାପ, ସାର୍ ଭଲ, ତାହେଲେ ସେ ଜାଣି ଶୁଣିକି ନିଜ କେସ୍ ୱିଡ୍ର କରିବ।
ଏମିତିକା
ଆଉ ଏଇ ସେମ୍ ଜିନିଷ ତାକୁ ପ୍ରିନ୍ସିପାଲ୍ ସାର୍ ବି କ୍ଲାସ୍ ମାନେ ଅଫିସ୍ ଭିତରେ ନିହାତି ଭାବରେ ପ୍ରୋଭୋକ୍ କରିଛନ୍ତି କି ତୁ ଯାହା ବି କହୁଛୁ ତାର ଏଭିଡେନ୍ସ କାହିଁ? ଯଦି ଏଭିଡେନ୍ସ ଦେଇପାରିବୁନି, ତାମାନେ ତୁ ମିଛ କଥା କହୁଛୁ, ତ ଆମେ ତୋ ଏଗେନଷ୍ଟ ଆକ୍ସନ୍ ନେବା। ଏମିତିକା ତାକୁ କୁହା ହେଇଛି, ପ୍ରୋଭୋକ୍ କରାହେଇଛି। ସେଥିପାଇଁ ସେ ଦେଖିଲା କି କେଉଁ ଆଡ଼ୁ କେଉଁ ବାଟ ନ ପାଇ, ପିଲା ବି ଛି ଛି କରୁଛନ୍ତି, ଟିଚର୍ ମାନେ ଛି ଛି କରୁଛନ୍ତି, ରେସ୍ପନ୍ସ ଦେଉନାହାନ୍ତି, ପ୍ରିନ୍ସିପାଲ୍ ସାର୍ଙ୍କ ତରଫରୁ କିଛି ରେସ୍ପନ୍ସ ନାହିଁ, ସେ ବାଧ୍ୟ ହେଇକି ଏଭିଡେନ୍ସ କେଉଁଠୁ ଆଣିବ, ନିଜକୁ ପୋଡ଼ିଦେଲା। ଆଉ ଗୋଟେ କଥା ବି ଖୋଲିକି କହିଦେଉଛି, ଯଦି ଏତେ କଥା କହିସାରିଛି ତ ମୁଁ ଜାଣିନି ୟାର କ'ଣ ଇମ୍ପାକ୍ଟ ହେବ, କିନ୍ତୁ ଯେଉଁ ଦିନ ଏଇ ଘଟଣା ହେଲା ସେଦିନ ସନ୍ଧ୍ୟାବେଳେ କଲେଜରୁ ଫେରିଲା ବେଳେ ମୁଁ ଆମର ଆଉ କିଛି ଜଣ ସାଥୀ ଆମେ ମନ୍ଦିର ଯାଇଥିଲୁ, କଲେଜ ପାଖ ମନ୍ଦିର ଯେଉଁଟା, ସେ ମନ୍ଦିରରେ ଆମେ ହାତ ଯୋଡ଼ିକି ପୂଜା କଲା ବେଳେ ଟିକେ କାନ୍ଦି ପକେଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।